ସେରା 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 ତୁ କିଛି କହନି ଆଉ। ଭାଇ, ତୁ ଚାଲିଲୁ ହେଲା।
ତୁ ଭାବୁଛୁ ମିଟର ଆଣିବାକୁ ଯାଉଛୁ, ତୋତେ ମାଡ଼ିଦବ ସେ, ଜାଣିପାରୁଛୁ?
କାନୁ, ଏଠୁ ପଳେଇବା।
ହଉ, ଚାଲ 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 ଭାଇ, ହଉ।
ଏଠି ଯିଏ ଅଛ ଆପଣ ଜାଗାରେ ଥାଆନ୍ତୁ, ଆମେ ଆମର ଚାଲିଲୁ। କାନୁ ଭାଇ, ଆମ ପଛରେ
କଣ ହେଲା?
ବ୍ଲିଙ୍କ ହଉଛି।
ଭାବୁଛି ଗୋଟେ ଗୋଟେ। ଆପଣ ଯଦି ବି ଏଠି ଅଛନ୍ତି।
କଣ ହେଲା, କଣ ହେଲା, କଣ?
ଧରିଛି କିଏ ଗୋଟେ ହାତଟା ଉଠା।
ଏ ଭାଇ।
କାନୁ ଭାଇ, ଏବେ ଅନେଇକି ରହିଛି ଆମ।
Audio Jungle. Audio Jungle.
Show ହେ ଗାଇଜ, ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେଇ ଲୋକେସନରେ, ଯେଉଁ ଲୋକେସନରେ ଆମେ ଏଠି ବର୍ଷାରେ ପିଲାମାନେ ସମସ୍ତେ ଆମେ ଫେରିକି ଯାଇଥିଲୁ। ଦେଖିବା ସେଇ ପୋଖରୀ, ସେଇ ବରଗଛ, ଆଉ ଯେଉଁଟା କହିଥିଲି ରହସ୍ୟମୟୀ ଗୋଟେ ଘର। ଏଇଠୁ ମିନିମମ୍ 100 ମିଟର ପାଖାପାଖି ହେବ। ସେ ଯେଉଁ ପୁରା ଜଙ୍ଗଲ ହେଇଯାଇଛି ସେ ଘରେ, ସେ ଘରେ କ'ଣ ଇନସିଡେଣ୍ଟ ଘଟିଛି ସେଇଟା ଆପଣ ଜିତନ ବାବୁ ସେଇଟା ଜଣେଇବେ, କାରଣ ଆମକୁ ଲୋକ ସେଦିନ ଲୋକ ମନା କରିଥିଲେ, ଓମ୍ ତମେ ଥିଲ, ଲୋକ ମନା କରିଥିଲେ କି ତମେ ଏ ଜାଗାରେ ଆମେ ସେ ବିଷୟରେ କିଛି କହିପାରିବୁନି, ତମେ ଜାଗାରୁ ଦୟାକରି ଏ ଜାଗାରେ କିଛି କର ନାହିଁ, ନହେଲେ ନିଜେ ହଇରାଣ ହେବ।
ଆମେ 2 ଦିନ ତଳେ ଆସିଥିଲୁ ଏ ଗାଁକୁ ସର୍ଭେ କରିବା ପାଇଁ। ଗାଁ ଲୋକ ତ ସମସ୍ତେ କହିଲେନି, ଯିଏ ଗୋଟେ ଦୁଇଟା ଲୋକ କହିଲେ ଏଇ ଅଳ୍ପ ବାଟରେ ପାହାଡ଼ ତଳେ ଗୋଟେ ସିଙ୍ଗିଲ୍ ବଖରା ଘର ଅଛି, ଯେଉଁଟାକି ସେଠି ଗୋଟେ ବୁଢ଼ୀ ଲୋକ ଆଉ ତାର କୁଆଁରୀ କନ୍ୟା ରହୁଥିଲେ। ତାଙ୍କର କ'ଣ ହେଲା, ଦୁଇ ଜଣ ଯାକ ଗୋଟାଏ ଦିନରେ ମରିଯାଇଥିଲେ। ତାପରେ ସିଏ ସେଇ ଘର କତିରେ ତାକୁ ମାନେ ଗାଁ ଲୋକ ତାଙ୍କର ତ ଆଉ କେହି ନଥିଲେ, ତାଙ୍କୁ ସିଏ ସେଇଠି ପୋତି ଦେଇଛନ୍ତି ସେ ଘର କତିରେ। ଆଜିକି ପ୍ରାୟ 5 ବର୍ଷ ହେଲାଣି ସିଏ ମରିଛନ୍ତି। 2-3 ବର୍ଷ ହେଲାଣି ପୋଖରୀ କେହି ଗାଧା ଗାଧି କରିବାକୁ ଆସୁନାହାନ୍ତି। ସେ ଜାଗାକୁ ଆମେ ଯିବା ଆଜି, ଏକ୍ସପ୍ଲୋର କରିବା।
ସେ ଦେଖୁନ ପୋଖରୀ ମାନେ କେତେ ଭଲ ପୋଖରୀ, କେଡ଼େ ବଡ଼, ପାଣି ବି ବଢିଗଲାଣି ଦେଖୁଛ ସେ ପୋଖରୀ।
ସେ ଘର କତିରେ ଆଉ ଆମର ଦେଖନ୍ତୁ ନଈ ବଢ଼ି ପୁରା ପାଖକୁ ଲାଗିଗଲାଣି ପାଣି, ରୋଡ଼ କରରେ ପାଣି। ଲୋକ କହିବା କଥା ଯେ ସିଏ ମରିବା 5 ବର୍ଷ ହେଲାଣି, ତାପରେ ଏ ପୋଖରୀ କେହି ଆସୁନାହାନ୍ତି ଗାଧୋଇବା ପାଇଁ। ଆଜି ସେ ଜାଗାକୁ ଆମେ ଯିବା, ଏକ୍ସପ୍ଲୋର କରିବା, ଆସ।
ଆସ ଦେଖିବା କ'ଣ ହଉଛି।
ବର୍ଷା ହେଇଥିଲା, ଆମେ ଏଠି ଫେରିକି ପଳେଇଥିଲୁ ନା।
ଦେଖୁନ ପୋଖରୀ।
ବର ଗଛଟା ଦେଖୁଛ କାରଣ
ପାଣି ପୁରା ନା। ଆରେ ମାଛ ଗୁଡ଼ା ବି କଣ ଅଛନ୍ତି।
ଦେଖୁଛ ତ ବର ଗଛଟା। ଆଜି କାନରେ କ'ଣ?
ଏଇଟା ପୂଜା ହଉଛନ୍ତି ବା, ପୂଜା ହଉଛନ୍ତି ଏଠି।
ଆଜି ପୂର୍ଣ୍ଣିମା ନା ଅମାବାସ୍ୟା?
ଆଜି ପୂର୍ଣ୍ଣିମା ନା।
ଏବେ ପୁରା ଦେଖୁନୁ ଜହ୍ନ ପୁରା ଫୁଲ ଆଜି ପଡିଛି।
ଆଜି ପୂର୍ଣ୍ଣିମା ନା, କାହିଁ କହିଲୁ ଆମର 30 ତାରିଖ ଯୋଉ ଶ୍ରାବଣ ମାସ ଷ୍ଟାର୍ଟିଂ ନା, ପୂର୍ଣ୍ଣିମା ପରଟା ହଉଛି।
ପୁରା ଜହ୍ନ ଦେଖ ଫୁଲ ପଡିଛି। କାହ୍ନୁ ପୁରା ପାଣି ଆଇଲାଣି ଏଠି ପାଖକୁ।
ନଈ ପାଣି।
ଲାଇଟ୍ କଣ ଯାଉଛି? କୁକୁର ଫୁକୁର? ହଁ।
ବିଲୁଆ, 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 ବିଲୁଆ।
ସେଇଆଡ଼କୁ ଅନେଇକି ଭୁକୁଛନ୍ତି କଣ ସେ ଘର ଆଡ଼କୁ।
ସେଇ ଘରଟା ସେଠି ଅଛି ଦେଖ। ସେ ଘର ଆଡ଼କୁ ପୁରା ଅନେଇକି ରହିଛନ୍ତି, ଦେଖିପାରୁଛୁ? ପୁରା ଚାରିଟା ନା ପାଞ୍ଚଟା ଖଣ୍ଡେ ବିଲୁଆ।
ସେ ଘର ଆଡ଼କୁ।
ସେ ଘର ଆଡ଼କୁ ଅନେଇକି ଭୁକୁଛନ୍ତି।
ବିଲୁଆ ପ୍ଲସ୍ କୁକୁର।
କୁକୁର, କୁକୁର ସେଠି, କୁକୁର ସେଠି, ଏଠି ବିଲୁଆ।
କୁକୁର ବି ଭୁକୁଛି, ବିଲୁଆ ବି ଭୁକୁଛି।
ଇଏ ବିଲୁଆ ଗୁରା ସବୁ ଘର ଆଡ଼େ ଅନେଇଛନ୍ତି।
ହବା। ପୂର୍ଣ୍ଣିମା ରାତି, ଭୟଙ୍କର ରାତି, ବୁଝିପାରୁଛ? ଘରଟା ଦେଖିବେ।
ଆସୁଛି କ୍ୟାମେରାରେ?
ହଁ।
ଛାତ ଉପର ଛାତ ଦେଖାଯାଉଛି, ମାନେ।
ଗୋଟେ ଜିନିଷ କାହ୍ନା ଆମେ ଜାଣିପାରିଲୁନି।
ବାଟଟା ଆରି ଭିତରେ, ବାଟଟା ଆରି ଭିତରେ କୋଉଠି ଗୋଟେ ଅଛି।
ଏପଟେ ତ ପାଣି ଅଛି। ଗୋଟେ ଜିନିଷ ଆମେ ଜାଣିପାରିଲେନି ଯେ ସେ ବୁଢୀ ଲୋକ ତା ଝିଅ ମଲେ, କଣ ପାଇଁ ମଲେ? ଏକା ସାଥିରେ ମରିଛନ୍ତି ଯୋଉ, କଣ ପାଇଁ ମଲେ? ତାଙ୍କର କିଛି କଣ ଅସୁବିଧା ହେଇଥିଲା ନା କିଏ ମାରିଦେଇଛି? ସେଇ ଜିନିଷଟା କେହି ଏପର୍ଯ୍ୟନ୍ତ କହିଲେନି, ମାନେ ତାର ଗୋଟେ ସସ୍ପେନ୍ସ ଥିବ, ମୁଁ ବୁଝିପାରୁଛି।
ତାର ରିଜନ କଣ ଥିବ ନା ଆଉ।
ହଁ, କେହି କହିଲେନି ଗାଁ ଲୋକ, ତାର ଗୋଟେ ସସ୍ପେନ୍ସ ଥିବ।
ତତେ ତ ଏତିକି କହିଲେ, ମାନେ ଏଠି ବୁଢୀ ଲୋକ ମରିଛନ୍ତି, ଆମକୁ ସେତିକି ବି ଜଣେଇଲେନି।
ଦୁନିଆ ଚାରି ପାଞ୍ଚ ସେଇଆଡ଼କୁ ଅନେଇକି।
ସେଇଆଡୁ ଅନେଇଛନ୍ତି, କୁକୁର ବା ଦେଖୁନ ସେଇଆଡୁ ଭୁକୁଛନ୍ତି।
ର ର, ଆରେ ହେ, ସବୁ ସେଇ ଘର ଆଡ଼େ ଅନେଇଛନ୍ତି।
ହବା ଘର ଆଡେ ଅନେଇ ଭୁକୁଛନ୍ତି।
ପୂର୍ଣ୍ଣିମା ରାତି ଜାଣିଛୁ?
ମାନେ କଣ କହିଲ, ପୂର୍ଣ୍ଣିମା ଗୋଟେ, ଅମାବାସ୍ୟା ଗୋଟେ, ମାନେ ଯେତେକ ସବୁ ପ୍ରେତ ଆତ୍ମା, ମାନେ ଦେବତା ତାଙ୍କର, ମାନେ ସେଦିନ ପୁରା ପାୱାରଫୁଲ ସେ ଦିନରୁ ତାଙ୍କର। ଗୋଟେ ଗଲା ନା ମତେ କାହିଁ ଲାଗିଲା। ଦେଖିଲ?
ତୁ ପାଖରେ
ଦେଖ, ଗୋଟେ କେଡ଼େ ବଡ଼ ପାହାଡ଼, ପାହାଡ଼ ତଳେ ଗୋଟେ ସିଙ୍ଗିଲ ବଖରା ଘର।
ଜିତନ, ବାଡ଼ି ଡାହାଣ ହାତରେ ଧରିଥା ହେଲା।
ଘରଟା ଏଇଗୁଡ଼ା ନା କୋଉଠି? ଘରଟା କୋଉଠି? ହଁ।
ଏପଟ ବାଟ ବୋଧେ।
ଘରଟା କୋଉଠି?
ଏବେ ସାମ୍ନାରେ।
କୋଉଟା ଘର ଏଇଟା?
ହୁଁ।
କୋଉଟା?
ଓ ଭାଇ, ଓ
ହେଇଗୁଡ଼ା ବା।
ପୁରା ଜଙ୍ଗଲ ଏରିଆ।
କୀର୍ତ୍ତନ ଦେଖୁଛ
ଦେଖିଲ ତମେ କୋଉ ବୁଝିଲ?
ଆଜ୍ଞା? ଦେଖିପାରୁଥିବେ, ମାନେ ଏମିତି କିଛି ଲାଗୁଛି କିଛି ତ ଘଟିବାକୁ ଯାଉଛି। ମତେ କାହିଁ ସେମିତି ଭଳିଆ ଲାଗିଲାଣି।
କୁକୁରର ହେତେବେଳୁ ଛାଡ଼ିକି ଯାଉନାହାନ୍ତି।
ପୂର୍ଣ୍ଣିମା ରାତି ଗୋଟେ ଗଲା ନା କଣ ବା, ମୁଁ ସେଇଗୁଡ଼ା ମାନେ ପୁରା ଡାଉଟରେ।
ଆମ ପଛରେ କିଏ ଗୋଟେ ସାଇଁକିନା ଗଲା ଭଳିଆ ଲାଗିଲା। ଆମେ ଦେଖିନୁ, ଆମକୁ ସେଇ ଟାଇପର ଫିଲ୍ ହେଲା କି ଆମ ପଛରେ କିଏ ଗୋଟେ ଚାଲିକି ଗଲା। କୁକୁର ଭୁକା ବନ୍ଦ କରୁନା।
ଏଇ ଦେଖ, ଦେଖିପାରୁଥିବେ, ଏଇଥର କୁକୁର ସିଆଡ଼େ ଅନେଇକି ଭୁକୁଛି ନା ତ ଆମକୁ।
ଆମ
ଆପଣମାନେ ଭାବୁଥିବେ କି ରାତିରେ ଆମେ ଆସୁଛୁ, କୁକୁର ଗାଁ କୁକୁର ଦେଖି ଆମକୁ ଭୁକିବା କଥା, କିନ୍ତୁ ଦେଖନ୍ତୁ କୁକୁର ସିଆଡ଼େ ଅନେଇକି ଭୁକୁଛି। ବିଲୁଆ ଏଇଠି ଥିଲେ 6ଟା 7ଟା, ସେଇଆଡ଼େ ଅନେଇକି ଭୁକୁଛି।
ଆସ ଯିବା।
ଯିବା ଭିତରକୁ ଦେଖିବା ବାଟ।
ହଁ, ବାଟ ଅଛି। ଏଇ ବାଟଟା ବୋଧେ। ଗୋଡ଼ ଟିକେ ଟେକିବା।
ମୋ ପ୍ୟାଣ୍ଟଟା ଦେଖ, କ୍ୟାମେରା ଧରିଛି ବା।
ହଁ, ମୁଁ ଦେଖିବି।
ହଁ ସାର୍, ଆବେ କାଦୁଅ କିଛି ନାହିଁ।
ଆରେ କାଦୁଅ ନା, ସେ ଯୋଉ ଇଏ ଗୁଡ଼ା ଲାଗିବ।
ମୋ ପ୍ୟାଣ୍ଟଟା ଟେକିଦେଲୁ।
କଣ୍ଟା ମଣ୍ଟା ଲାଗିବ ଗୋଡ଼, କଣ୍ଟା ମଣ୍ଟା ଲାଗିବ ଗୋଡ଼।
ମୋ ପ୍ୟାଣ୍ଟଟା ଟେକିଦେ। ମୋ ପ୍ୟାଣ୍ଟଟା ଟେକି ଦଉଛି।
ହଁ, ଠିକ କଥା, କଣ୍ଟା ଫଣ୍ଟା ଲାଗିବ।
ତମେ ଟେକନି, ତମେ ଟେକନି, ସେ ଟେକିବ।
ଆରେ କଣ୍ଟା ମଣ୍ଟା ଲାଗିବ, ସେମିତି ଥାଉ। ପ୍ୟାଣ୍ଟ ପକେଇକି ଚାଲ।
ଜଙ୍ଗଲ ଭିତରେ ଆମେ ଏବେ ଯାଉଛୁ।
ବାସ୍। ଏଇ
ଏ ଲାଇଟ୍ ମାଇଲ, ଲାଇଟ୍ ମାଇଲ ଭାଇ। ମାନେ କୋଉ ଆଣ ଖାଇବି ବି ମୁଁ ଭାବି ପାରୁନି।
କଣ ହେଲା?
ପୁରା ଆଖି ଲାଇଟ୍ଟା କଣ ଜଳିଲା ବାଡ଼ଉକିନି।
ଏ କୀର୍ତ୍ତନ, କଣ କହୁଛୁ?
ହେଲା,
ଆସେ ମାନେ ଯିବା।
ଆଖି ଲାଇଟ୍ଟା ଜଳିଲା ରେ ଭାଇ, ସିରିୟସଲି ମୁଁ କଥା କହୁଛି। ମୁଁ ଡେଇଁଲା ବେଳକୁ ନଜର ପଡ଼ିଗଲା।
ପିଲାଙ୍କୁ ଜର ଥଣ୍ଡା।
ମୋର ତ 2 ଦିନ ହେଲା ଦେହ ଖରାପ ପୁରା।
ଆମେ ଆସିଛୁ ତିନି ଜଣ କୀର୍ତ୍ତନ।
ଯିବାନି, ଯିବା। ଆସିଛେ ମାନେ ଯିବାନି। ଦିଥର ଫେଲୁଅର ଏଠି ମାରି ଗଲେ ଲାଭ କଣ? ଥରେ ଆସିଥିଲ, ଆମେ ଯାଇଛୁ ଫେରି।
ଆମେ କଣ କରିବା? ବର୍ଷା ହଉଥିଲା ଆଉ ଆମେ କିଛି କରିପାରିବୁ କି?
ଆସ ଦେଖିବା।
ପାହାଡ଼ ତଳେ ଗୋଟେ ବଖରା ଘର, ବୁଝିପାରୁଛ?
ସବୁଆଡ଼ୁ ଧ୍ୟାନ ରଖିଥିବ ହେଲା।
ଏତେ ଭୟ ଲାଗୁଛି କାହିଁକି ନା ବାରହା।
ଜଙ୍ଗଲ ଭିତରେ ବାରହା ଆଉ ହାତୀ ଏଠି ପ୍ରବଳ ରୁହନ୍ତି।
ଆଜି ଫରେଷ୍ଟ ଡିପାର୍ଟମେଣ୍ଟ ପଚାରିଲାନି, ଏଇ ଲୋକେସନ୍, ଯେଉଁ ଲୋକେସନ୍ ଯାଇଛି ସେ ଲୋକେସନ୍ ହାତୀ ଅଛନ୍ତି ନା
ନାଇଁ, ହାତୀ ନାହାନ୍ତି।
ଆସ ଆସ, ପଛକୁ ଆଉ ଅନାନି, ପଛକୁ ଆଉ ଅନାନି।
କିଏ ଗୋଟେ ବୋବେଇଲା।
ଦେଖିଲ?
ଶୁଭିଲା?
ମତେ ଶୁଭିଛି। ପବନ ତାରିକି ହେଲାଣି। ମୁଁ କହୁନି, ଆଇଲା ବେଳେ ମୋ ଆଖି ସାମ୍ନା କ'ଣ ଲାଇଟିଂଟା କଲା।
ଚିତନ, ଦେଖ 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 ଦେଖ, ରହ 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 ରହ, ଏଇ ଦେଖ, ଦେଖିପାରୁଛୁ?
ତା ମୁଣ୍ଡ ଗୋଟେ ବାହାର କରିଥିଲା, ସବୁ ପଶିବ।
ଏଇ ରହ ରହ ରହ, ଯୋଉ ଓମ।
ହୁଁ।
ଟିକେ କ୍ୟାମେରା ସେଇଠିକି ଆଣେ।
ପୁରା ନେଇଛି ସେଇଠି, ପୁରା ସେଇଠି ନେଇଛି।
ଏଇ ଦେଖ ଦେଖ ଦେଖ।
ହେଇ, କ'ଣ ବେ?
ସେଇ ଟାଇପ୍ର ଫିଲ୍ ହେଲା ମତେ।
ତିନି ଜଣ ହେଇছে, ବହୁତ ରିସ୍କ କାମ ହେଇଛି। ଆଜି ପୁଣି ପୂର୍ଣ୍ଣିମା।
ଗୁଗଲ ଟାଇମ୍ ଦେଖେଇଦେଲ। ଦେଖିପାରୁଥିବେ, ଏବେ ହେଲାଣି 12ଟା 8, ପୁରା ମଧ୍ୟାହ୍ନ ରାତ୍ର।
ଟିକେ ମିଟରଟା ମାରିବା
କି?
ଟିକେ ମିଟର ବାହାର କଲ, ମିଟର ବାହାର କଲ।
ଦେଖିପାରୁଥିବେ, 12ଟା 8 ହେଲାଣି। ଜଳୁଛି।
କ'ଣ ହେଲା?
ଚିଡ଼ି ହେଉଛି ସେ, ଚାରିପଟେ ବୁଲୁଛି, ଚାରିପଟେ ବୁଲୁଛି।
ଦେଖିପାରିଲ?
ସତର୍କ ଆଉ ପୁରା ସତର୍କର ସହିତ ରହିବାକୁ ପଡ଼ିବ।
ଟାଇମ୍ଟା ଦେଖିଲନି, ଟାଇମ୍ଟା ଦେଖା।
12ଟା 8, 12ଟା 8 ହେଲାଣି, ଯୋଉଟା ପୁରା ମଧ୍ୟାହ୍ନ ରାତ୍ର, ଯୋଉଟାକି ଭୂତ ପ୍ରେତ ତାଙ୍କମାନଙ୍କର ମାନେ ଏଇଟା ବାହାରେ ବୁଲିବା ଟାଇମ୍।
ଦେଖିପାରୁଥିବେ, 12ଟା 8।
ଆସ ଆସ।
ଭାଇ।
ଯିବା। ସାଉଣ୍ଡ ଅଲଗା ପ୍ରକାର ଆଉଛି, ରୁହ ଟିକେ। ବହୁତ ମାନେ ଯାଉନା, ପିଲା କେହି ନାହାନ୍ତି। ହଁ, ତାପରେ ହଉଛି ଜଙ୍ଗଲକୁ ଡର ଯେତିକି, ଭୂତ ପ୍ରେତକୁ ଡର ସେତିକି। ଏଠି ହାତୀ ଆସୁଛି, ଭାଲୁ, ବାଘ ସବୁ।
ସବୁ ତ।
ହଁ। ବୁଝୁଛ, ସବୁଆଡୁ ଏ ଜିନିଷଟା ବୁଝାଉଛନ୍ତି।
ଆଉ
ଆମେ ଆକ୍ଚୁଆଲି ଆମର ପିଲା ନାହାନ୍ତି, ନହେଲେ ଆମେ କେତେବେଳୁ ସେ ଘର କତିକି ଯାଇସାରନ୍ତୁ। ତିନି ଜଣ ପିଲା ଆଜି ଆସିଛୁ। ଆଉ ଯୋଉ ପିଲା ଆସିଛନ୍ତି, ତାଙ୍କ ଦେହଟା ଟିକେ ଆଜି ଭଲ ନାହିଁ।
ଦିଅ।
ଦେଲୁ।
ନା, କିଛି ଆକ୍ଟିଭ ଆସୁନି।
ଦେ ଦେ, ମୁଁ ଧରୁଛି।
ସେମିତି କି ଆକ୍ଟିଭ ଆସୁନି, ପାଖକୁ ଗଲେ ଜଣା ପଡ଼ିବ।
ଏଇ ଏଇ।
ସାଉଣ୍ଡ ଶୁଭାଗଲା? ଚିଲେଇବା ସାଉଣ୍ଡ ଦେଲୁ।
କ'ଣ ତୁ କ୍ୟାପଚର କରୁଛୁ? ସାଉଣ୍ଡ ଅଲଗା ପ୍ରକାର ସାଉଣ୍ଡ, ସେ କରୁ ଚିଲେଇବା ସାଉଣ୍ଡ ତ ଶୁଭିଲା ନା। ଆଜି ହେଉଛି ପୂର୍ଣ୍ଣିମା ରାତି, ବୁଝିଲୁ?
ଭୟଙ୍କର ରାତି।
ଆଜି।
ତାପରେ ରାତି 12ଟା।
ଯୋଉ
ଆମେ ଫେରିକି ପଳେଇବା ଆଉ ପିଲା ନାହାନ୍ତି ଆମ କତିରେ।
ଶୁଣୁ। ତୁ ଯୋଗିଆ ତୁ ଧ ଯା। ଆଉ ପିଲା ସର୍ଟେଜ ଭିତରେ ମୁଁ ଭାବୁଛି କ୍ୟାମେରା ଟିକେ ଧରିବି ହେଲା। ମୁଁ ଧରୁଛି କ୍ୟାମେରା।
ଡର ଲାଗୁଛି ବୋଧେ ତମକୁ?
ନାଇଁ, ଡର ନାହିଁ। କ୍ୟାମେରା ମୁଁ ଧରିବି, ତା ଧରିକି ତା ହାତ କଣ।
ନା, ତମକୁ ଡର ଲାଗୁନି? ତମେ କୋଉଦିନ କାହିଁ କହିନ କ୍ୟାମେରା? ଡରନି ହେଲା, କିଛି ହବନି।
ନାଇଁ। ଡରା ଡରି ନାହିଁ, ଚାଲ ଚାଲ। ଏ ବାଡ଼ି ଧ।
ଲାଇଟ୍ ଫାଇଟ୍ ସେଟିଂ କରିଦିଏ।
ଶୁଣୁ, ମତେ ବାଡ଼ିଟା ଦେଇଦେ, ଇଏ ମିଟର ତୁ ଦ।
ସିଙ୍ଗିଲ ବଖରା ଘର ବୋଧେ ନା? ଘର ବାଟଟା କୋଉଠି?
ଗେଟ୍ ଲାଗିଛି।
ଗେଟ୍ ଲାଗିଛି?
ହଁ।
ଏଇଟା ବି ଝରକାଟା।
ନାଇଁ, ଗେଟ୍ ବା ଜଣା ପଡୁଛି ଗେଟ୍।
ନା, ଝରକା।
ଏ ଗଲା ଏକରେ, ଇଏ କଣ ଗଲା?
କ'ଣ?
ଇଏ କଣ ଗଲା? ସତରେ ଭାଇ, ଇଏ କଣ ଗଲା ଗୋଟେ, ଦେଖିଲ?
ଯିଏ ବି ଏଠି ଅଛନ୍ତି,
ଚାଲେ।
ଆଜି ହେଉଛି ପୂର୍ଣ୍ଣିମା।
କିଛି ସେ କଥା କିଛି
ସେ କଥା ଉଠାନି।
ଏଠି ବି ଯିଏ ବି ଏଣ୍ଟିଟି ଅଛନ୍ତି ଯେ ରେଡ୍ ଲାଇଟ୍ ବ୍ଲିଙ୍କ କରନ୍ତୁ।
ଆମେ ଆପଣଙ୍କର କିଛି ଅସୁବିଧା କରିବାକୁ ଆସିନୁ। ଆମେ ଭଗବାନଙ୍କୁ ଏତିକି ଗୁହାରି କରୁଛୁ ଯେ ଆପଣମାନଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆପଣ ଆମେ ଯାହା ଯେଉଁ ଜିନିଷଟା ଶୁଣିଛୁ ଗାଁରେ, ସେଇ ଜିନିଷଟା ସତ ନା ମିଛ? ଯଦି ବି ଆପଣ ଅଛନ୍ତି, ଆମର ଯେଉଁ ମିଟରଟା ଅଛି, ରେଡ୍ ଲାଇଟ୍ ବ୍ଲିଙ୍କ କରନ୍ତୁ।
ମାନେ ଟିକେ ନାକୁ ଜଷ୍ଟ ଆପଣ ଦେଖୁଥିବେ, କ୍ୟାମେରା କ୍ୟାପଚର୍ ହେଇଥିବ ଜାଣି, ଟିକେ ନାକୁ ଜଷ୍ଟ ଯେ ବ୍ଲିଙ୍କ ହେଲା, ଟିକେ ନା ଜଷ୍ଟ, ତାପରେ ବନ୍ଦ ହେଇଗଲା।
ଆମେ ମିଟରଟା ଆପଣଙ୍କ ଘର ସେଇପଟ ସାଇଡ୍ ଥୋଉଛୁ।
ଦେଖୁଛୁ? ଦେଖିଲ, ଦେଖିଲ?
ଚାରିପଟ ବୁଲୁଛି କୋଉଠି, ବୁଝିପାରୁଛ?
ଟିକେ ନା ଜଷ୍ଟ ହଉଛି, ମାନେ ଦୂରରେ ଅଛି ଲାଗୁଛି ନା କ'ଣ? ଜଷ୍ଟ ଟିକେ ନାକୁ।
ତା ପାଖରେ ରହ, ତା ପାଖରେ ରହ।
ଓମ୍ ବାବୁ ଆସ।
ଭାଇ।
ଆରେ, କେତେ ବଡ଼ ଘରଟା ବେ।
ଦି ବଖରା ଘର ଅଛି, ଜାଣିଲ?
ହୁଁ।
ଯିବା ଘର ଭିତରକୁ?
ନାଇଁ, ଭୁଲ ହେଇଯିବ।
ହେଇ।
ତୁ ଏଠି ବାଡ଼ଉଛୁ, ସେଠି ଆଡ଼େ ସାଉଣ୍ଡ ହଉଛି। ସହଜ ଏଠି ବାଡ଼ନି, ବାଡ଼ନି, ଯିବାନି, ଭୁଲ ହେଇଯିବ।
ଆମେ ଭିତରକୁ ଯିବା। କୁକୁର ଭୁକୁଛି ଏଇଆଡ଼କୁ ଅନେଇ।
ତୁ ଭାଇ ବାଡ଼ଉଛୁ, ସେ କେଉଁ ଖେଞ୍ଚା ଟାଇପ୍ ରହୁଛି।
ଟୋଟାଲ ଆମେ ଯିବାନି ତା ଭିତରକୁ, ଦେଖ।
ତୋତେ ମନା କରୁଛି ବାଡ଼ାନି, ତୁ ବାଡ଼ଉଛୁ ବାରମ୍ବାର।
ନାଇଁ, ମୋ କଥା ଶୁଣ।
ଦେଖିଲ, ଯେତେ ଥର ସେ ବାଡ଼ି ସେତିକି ଥର ଭାଇ କ୍ୟାମେରା କ୍ୟାପଚର୍ ହେଇଛି ନା ମୁଁ ଜାଣିନି, କିନ୍ତୁ ସାଉଣ୍ଡ ଆଉଛି ଯେତେ ଥର ସେ ବାଡ଼େଇଛି।
କାହ୍ନୁ।
ତୋରି ଆଡ଼େ, ତୋରି ଆଡ଼େ, ତୋରି ଆଡ଼େ। ଆହୁରି କିଏ ଗୋଟେ ଚିଲେଇଲା।
ସେ ଘର ଆଡ଼ୁ ସାଉଣ୍ଡ ଆଇଲା, ପୁରା ପୁରା ପାଉଁଜି ଶବ୍ଦ। ସେ ଜିନିଷଟା ସତ କଥା ଟିକେ ରହୁଛି। ସେ ପୁଣି କୁଆଁରୀ କନ୍ୟା।
ମୁଁ କହୁଥିଲି ନା।
ସେ ଘର ଭିତରୁ ମୁଁ ଯେତେବେଳେ ବାହାରିଲି ଯିବା ପାଇଁ, ତା ସାଉଣ୍ଡଟା ଆସିଲା।
ଜାଣିପାରୁନ ଭାଇ କ'ଣ ହଉଛି।
ଏଠି କିଏ ଅଛ?
ଏଇ।
ଏଇ, ରହ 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 ରହ, ସେଇଠି ସେଇଠି ରହ, ସେଇଠି ରହ।
କିଏ?
ସେ ଘର ଭିତରେ ଚାଲୁଛି।
ହି ଭାଇ। ହି ଭାଇ।
ଘର ଭିତରେ ଚାଲୁଛି।
ହେଇ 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 ହେଇ।
ରୁହ କାହ୍ନୁ, ଯାଅନି। ସେ ଘର ଭିତରେ ଚାଲୁଛି, ରୁହ ଟିକେ।
ଯିଏ ବି ଅଛ, ଦେଲୁ ମିଟରଟା ରୁହ ଟିକେ।
ଓ ମୁଁ
ଯିଏ ବି ଅଛ, ଆମେ ଜାଣି ସାରିଲୁଣି ଆପଣ ଏ ଘର ଭିତରେ ବାସ କରୁଛନ୍ତି। ଆମେ ଆପଣଙ୍କର କିଛି ଅସୁବିଧା କରିବୁନି। ଆପଣ ଦୟାକରି ଆମର ଯେଉଁ ମିଟରଟା ଥୁଆ ହେଇଛି, ସେ ମିଟର କତିରେ ଆସିକି ରେଡ୍ ଲାଇଟ୍ ବ୍ଲିଙ୍କ କରନ୍ତୁ।
ମୋ ଗୋଡ଼ରେ କଣ୍ଟା ପଶିଗଲା।
ସାନ ଇଆଡ଼େ
ହେଲା କଣ?
କଣ୍ଟା ପଶିଗଲା।
ଏ ଭାଇ।
ସାନ ଭାଇ।
ଏ ଭାଇ।
ର ର ର ର।
ଆଉଛି।
ଆରେ, ବ୍ଲିଙ୍କ ହଉଛି।
କଣ ହେଲା?
ବ୍ଲିଙ୍କ ହଉଛି।
ଆଉଛି ଗୋଟେ ଗୋଟେ। ଆପଣ ଯଦି ବି ଏଠି ଅଛନ୍ତି, ଏ ଭାଇ ରେ! ବୋପାଲ, ଦେଖିପାରୁଛ କାହ୍ନୁ ଭାଇ? ସେ ପୁରା ପାଖରେ ଆସିକି ବଇଛି, ମତେ ଯାହା ଲାଗୁଛି।
ସେ ବ୍ଲିଙ୍କ ହଉଛି ଭାଇ, ଏପର୍ଯ୍ୟନ୍ତ ବି ହଉଛି। ଅନା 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 ଅନା।
ଏ ଭାଇ।
ଭାଇ, ଆମେ ଯେତେ ଜାଗା ବି ଭିଡ଼ିଓ କରିବାକୁ ଏକ୍ସପ୍ଲୋର କରିଛୁ, ଏମିତିଆ ବ୍ଲିଙ୍କ କୋଉଠି ହେଇନି, କୋଉଠି ବି। ଭାଇ, ଭାଇ ଆଉଛି, ଭାଇ ଆଉଛି, ଭାଇ ଆମର ଭାଇ ଆଉଛି, ଭାଇ ଆଉଛି।
ଭିତରେ ଚାଲୁଛି। ଭିତରେ ଚାଲୁଛି।
ଏ ଭାଇ।
ଆଉ ଗୋଟେ ପ୍ରଶ୍ନ ତାକୁ ପଚାରିବି।
ନାଇଁ ଭାଇ, ତୁ କିଛି ପଚାରନି ଭାଇ।
ଆପଣ ଯୋଉ ଏଠି ହେଇ ପଳେଇଲା ବୋଧେ। ନାଇଁ, ଅଛି ସେଇଠି।
ନାଇଁ ନାଇଁ, ପଳେଇଲା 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 ପଳେଇଲା।
ନାଇଁ, ଅଛି। ସିଏ ସେଇ ଘର ଭିତରେ ରହୁଛି। ମୋ କହିବା କଥା, ତାକୁ ପଚାରିବା ତା ସହିତ ତା ଲାଇଫରେ କ'ଣ ଅଘଟଣ ଏମିତି ଘଟିଥିଲା ଯେ ସିଏ ମାନେ ତା ବୁଢ଼ୀ ମା ସିଏ ମରିଗଲେ।
ଭାଇ, ବହୁତ କ'ଣ କରିବୁ ଜଣା ପଡୁନି। ଜାଗା ଭାରି ଭଲ ଲାଗୁନି।
ନାଇଁ, ସେ ପଳେଇଲା। ତଥାପି ଜଳୁଛି ଦେଖୁନ। ଭାଇରେ, ସେ ଜମା ସେ ଏରିଆ ଧରିକି ଯାଉନି।
ଆରେ, କ'ଣ ହେଇଛି କହିଲୁ ଭାଇ? ସେ ଗୋଡ଼ ଯୋଉ କଣ୍ଟା ପଶିଗଲା, ଭାରି ବିନ୍ଧା ହେଲାଣି। ଦେ ଛାଡ଼। ହଁ, ଦିଅ ଛାଡ଼।
କାହ୍ନୁ ଭାଇ।
ର ଲାଇଟ୍, ର ଲାଇଟ୍।
ସେ ପଳେଇଲା, ସେ ପଳେଇଲା, ପଳେଇଲା।
କ'ଣ ହେଲା?
ଲାଇଟିଂ ଜଳୁନି। ସିଏ ଆକ୍ଚୁଆଲି ଜିନିଷଟା ଯାହା ଜଣା ପଇଲା, ତା ବୁଢ଼ୀ ମା ସିଏ ଏଇ ଘର ଭିତରେ ବସବାସ କରୁଛନ୍ତି, ବୁଝିପାରୁଛ? କବାଟ ଖଟ ଖଟ ହଉଛି।
ଡାକୁଛି ନା କଣ?
ମୋ
ଡାକୁଛି ନା କଣ?
ମୁଁ ଜାଣିପାରୁନି, ସିଏ ମାନେ ଏପର୍ଯ୍ୟନ୍ତ ସେ ଆଟାକ୍ କରିନି, ବୁଝିପାରୁଛ?
ତମେ ଟିକେ ଲାଇଟ୍ଟା ଭଲରେ ଖାଲି ରଖିଦିଅ।
ସିଏ ଏପର୍ଯ୍ୟନ୍ତ ଆଟାକ୍ ଫାଟାକ୍ କିଛି କରୁନି, ବୁଝିପାରୁଛ? ସିଏ ତା ଘର ଭିତରେ ଅଛି।
ବାଡ଼ିଟା ମତେ ଦିଅ।
ମତେ ଲାଗୁଛି କାହ୍ନୁ ଭାଇ, କଣ କହିଲ, ବନ୍ଦୀ ହେଇକି ସିଏ ଅଛି।
ଆଜି ନାଇଁ, ଛାଡ଼ ଏଇ।
କାହ୍ନୁ ଭାଇ।
ହଁ।
ସେ ବନ୍ଦୀ ହେଇକି ଅଛି କି?
ଶୁଣ, ମୋ କଥା ଫାଷ୍ଟ ଶୁଣ। ଆଜି ପୂର୍ଣ୍ଣିମା।
ପାଖକୁ ଆଉ ଯିବା।
ସବୁଠୁ ଭଲ ହବ କାହା ଘରେ, ତା ଘରେ ପଶିବାନି, ହେଲା?
ଆମେ
ବୁଝିପାରିଲ? ତୁ ଯା ଲାଇଟ୍।
ସେ ମତେ ଯାହା ଲାଗୁଛି, ସେ ବନ୍ଦୀ ହେଇକି ବୋଧେ ଅଛି। ଆସ ଦେଖିବା, ପାଖକୁ ଯିବା, ଦେଖିବା, ମିଟରଟା ଆଣିବା।
ଚାଲୁନ, ଚାଲ। ଏଇ ଓମ, ଚାଲ ତା ସାଥିରେ ରହ।
ଯିବାନି ଜାଣିଲ।
ଇଏ ଆର ଇଏ ଡରୁଛି, ପିଲା ନାହାନ୍ତି, ତିନି ଜଣ ତ ମନା କରିଥିଲେ ଆସିବନି।
ଆଜି କଣ ଜାଣିପାରୁଛ?
କିଛି ହବନି। ଆରେ, ଠାକୁରଙ୍କ ଧଣ୍ଡା ଅଛି ପାଖରେ ପୁଅ।
ଜାଣିପାରେ, ରିସ୍କ ନବ ତ ଭାଇ କେତେ ଇଏ ଜାଣିଛୁ, ଜାଣିପାରୁଛ ତ? ଖାଲି କହିଦଉଛ, ଡେଞ୍ଜର କାମ ଏଇଟା, ଜାଣିପାରୁଛୁ ଟି?
ଆରେ, ମିଟରଟା ମାନେ ଆଣିବା ନା ଆଣିବାନି? ଆଉ ଭିତରୁ ନ ଯିବା, ମିଟର ଆଣିବାକୁ ଯିବି।
ହଉ, ଚାଲ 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 ଚାଲ, ଏକାଠି ଚାଲ।
କହିଦଉଛୁ।
ନାଇଁ।
ଏଠି ଯିଏ ବି ଅଛ, ଆପଣଙ୍କ ଜାଗାରେ ଆପଣ ଥାଆନ୍ତୁ, ଆମେ ତମର କିଛି କ୍ଷତି କରିବୁନି। ଆଜି ଏକରେ ପୂର୍ଣ୍ଣିମା ରାତି, ଆମେ ଆମର ଏଠୁ ଆସିଥିଲୁ ଜିନିଷଟା ଏକ୍ସପ୍ଲୋର କରିବାକୁ ଯେ ଆପଣଙ୍କ ଲାଇଫରେ କ'ଣ ଏମିତି ଅଘଟଣ ଘଟିଥିଲା ଯେ ଆପଣଙ୍କର ମାଙ୍କର ଆପଣ ଦିନକରେ ମରିଥିଲେ।
ଏ ସେରା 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 ସେରା, ତୁ କିଛି କହନି ଆଉ। ଭାଇ, ତୁ ଚାଲିଲୁ ହେଲା।
କ୍ଷମା କର ତ। ଏ ବାବା, ଆଳୁ ଆଜ୍ଞା କାମ ଗୁଡ଼ା ଭଲ ଲାଗେନି ତ। ଭାଗବତ ଶୁଣୁଛୁ ନା କଣ?
ସେ ପାଖକୁ ଗଲେ ସେ ମାନେ ଆଟାକ୍ କଲା ଟାଇପର ହଉଛି।
ମୁଁ କହୁଛି ନା, ଯଦି ଭାଗବତ ଶୁଣଉଛି, ଜାଣିପାରୁନୁ ସ୍ପିରିଟ ଆଟାକ୍ କଣ?
ସାନୁ, ପଳେଇବା ଏଠି।
ତୁ ଭାବୁଛୁ ମିଟର ଆଣିବାକୁ ଯାଉଛୁ, ତୋତେ ମାରିଦବ ସେ, ଜାଣିପାରୁଛୁ?
କାନୁ, ଏଠୁ ପଳେଇବା।
ହଉ, ଚାଲ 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 ଭାଇ, ହଉ।
ଏଠି ଯିଏ ଅଛ, ଆପଣଙ୍କ ଜାଗାରେ ଥାଆନ୍ତୁ, ଆମେ ଆମର ଚାଲିଲୁ। କାନୁ ଭାଇ, ଆମ ପଛରେ ରହୁଛି। ସେତେବେଳେ ଘର କତିରେ ରହୁଥିଲା ପାଉଁଜି ସାପ, ଯାଇକି ଏଇଠି ହେଲା।
ହେ, ଦେଖ, ଭିତରକୁ ଗଲା।
ଦେଖିଲୁ?
କିଏ ଗୋଟେ ଚାଲିଗଲା।
ହେଇ ହେଇ, ଦେଖେ।
ଏବେ ହାତ କାର, ଏଇ ହାତ କାର ବି।
ଆଉଛି କି ରେ? କ'ଣ ଆଉ କ'ଣ ରହିଗଲା?
ପାଉଁଶି ଆବାଜ ହଉଛି।
ଇ ର ର ର ର ର, ହେଇବା।
ଜୁମ୍ କଲ, ଜୁମ୍ କଲ। ସେ ଜାଗାରେ କିଏ ଆସୁଛି କି ଯାଉଛି? ଷାଠ କିନା କିଏ ଗୋଟେ ଘର ଭିତରକୁ ଗଲା, ମୋ ଆଖି ପଡ଼ିଛି। ଷାଟ କିନା ଆମେ ଆସିବା ଭିତରେ ଯେତେବେଳେ ପାଉଁଶ ଆବାଜ ହେଲା, ଏପଟୁ ଘର ଭିତରକୁ କିଏ ଗୋଟେ ଗଲା। ଡେଙ୍ଗା ହେଇକି ଝିଅଟା, ଚୁଟି ବଡ଼ ବଡ଼ ଅଛି।
ଶୁଣ, ସେ ଜାଗାକୁ ଯିବାନି ଆଉ, ଏଇଠୁ ଫେରିବା। ହେଇ।
ପଳେଇବା।
ଚାଲ।
ଜାଗା ଟୋଟାଲି ଭଲ ଲାଗୁନି। ଫାଷ୍ଟରୁ କହୁଥିଲି ନା, ଏମିତି କଣ ହବ?
ଆଜି ପୂର୍ଣିମା ରାତିରେ ଜହ୍ନ କେଡ଼େ ପଡ଼ିଛି। ବୋବଉଛି। ପଳେଇବା, ପଳେଇବା, ଚାଲ। ବାବୁ, ପଳେଇବା ଏଠି, କାରଣ ଏ ଜାଗାରେ ମୋତେ ଭଲ ଲାଗୁନି। ସେ ପାଖକୁ ଗଲେ କବାଟ ବାଡ଼େଇବା ମାନେ ପାଉଁଶ ସାଉଣ୍ଡ। ସେ ଘର ଭିତରଟାକୁ ପୁରା ବଶ କରି ରଖିଛି, ଘର ଭିତରେ ଯିବା ଆସିବା କରୁଛି। ଆମେ ଯେତେବେଳେ ଇଆଡ଼େ ଆଇଲେ, ସେ ଫଟ କିନା ସିଆଡ଼େ କିଏ ଗୋଟେ ଗଲା, ସ୍ତ୍ରୀ ଲୋକ, ପୁରା ଚୁଟି ବଡ଼ ବଡ଼।
ହଉ, ହେଇ ଚାଲ ଚାଲ ଚାଲ। କ'ଣ କହୁଛ?
ଟୋଟାଲି
ଯିବା।
ଭଲ ଲାଗୁନି, ଚାଲ।
ଚାଲ।
କାହ୍ନୁ ଭାଇ, ପାଉଁଶ ଜଲ୍ଦି ପଳେଇବା।
କାଇଁ? କାଇଁ?
ସେ ପଛ ପଛ ତମ ଶୁଭାଗଲା? ହେଇ।
ହେ ରବି ବାବା, ତା ଏ ଚାଲ। ରେ, କ'ଣ ହେଲା, କ'ଣ ହେଲା, କ'ଣ?
ଧରିଛି କିଏ ଗୋଟେ, ହାତଟା ଉଠା, ଧରିଛି କିଏ ଗୋଟେ।
କ'ଣ ହେଲା? ପୋକ ଫୋକ ମାରିଦେଲା କି ରେ କି?
ଧରିଥିଲା କିଏ ଗୋଟେ ଜାବୁଡ଼ି ବେକଟା।
କି ଭାଇ, ଇଏ କ'ଣ କହିଲେ? ଏ ତୁ ଚାଲୁ, ଉଠେଇଲୁ, ଉଠେଇ, ଚାଲ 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 ଚାଲୁ। ଇଏ ହଉଛି ପୋକ ମାରିଲା। ଉଠୁ ଉଠୁ ଉଠୁ। ଏ ବାବା।
ଭିଡ଼ିଓ ବନ୍ଦ କର, ଆଉ ଭିଡ଼ିଓ ଦରକାର ନାହିଁ। ମୁଁ କହୁଥିଲି ନା ସେତେବେଳେ ଚାଲ ବୋଲି। ଭିଡ଼ିଓ ବନ୍ଦ କର, ଭିଡ଼ିଓ ବନ୍ଦ କର।
ଦେଖୁନୁ, ବେକ କଣ ହେଇଛି? ବେକଟା ଦେଖିଲୁ ଯୋଗିଆ, ଆଞ୍ଚୁଡ଼ା ହେଇଛି?
ନାଇଁ ତ।
ଇହି।
ବେକଟାକୁ କିଏ ପୁରା ମାଡ଼ି ବସିକି ଧରିଥିଲା।
କିଛି ହେଇନି କହ। ଆସେ ଆସେ।
ଆମେ ତୋ ଜାଗାକୁ ଆଇଥିଲୁ, ତୋର କିଛି କ୍ଷତି କରିନୁ, ତୁ ଆମର କ୍ଷତି ପହଞ୍ଚେଇବାକୁ ଚେଷ୍ଟା କଲୁ। ହଉ, ଦେଖା ଦେଖି ହବ ଆଉ। ପୁରା ବେକଟାକୁ ଆମେ ଯେତେବେଳେ ପାଉଁଜି ଆବାଜ ଶୁଣିଲେନି, ଆମେ ଚାଲିକି ପଳାଉଥିଲୁ, ସେ ବେକଟା ପୁରା ମାନେ ଯେମିତି ଏମିତି ଭିଡ଼ିକି ଧରନ୍ତିନି ପଛକୁ।
ନାଇଁ, ମୁଁ ବା ଭିଡୁଛି, ମାନେ ତା ହାତକୁ ସେମିତି ବେକରେ ହାତ ଦେଇଛି, ମୁଁ ଭିଡୁଛି, ତଥାପି ଭିଡି ହଉନି।
ସେ ମାନେ ବେକରେ ହାତ ମାରିଲେ ମୁଁ ଏମିତି ଯୋଉ ଧରିନେଇଛି, ସେ ହାତଟା ଜାଣିପାରିଲ ତ? ହେଇ, ସେ ଏରିଆଟାକୁ ବଶ କରି ରଖିଛି। ଏ ଯୋଗିଆ।
ଏ ହେ। ର ର ର ର ର ର ର। ସେଇଟା କୋଉ ସାଉଣ୍ଡ ଥିଲା? ଏଇ ଜାଣିବୁ, ଏଇଟା କୋଉ ସାଉଣ୍ଡ ଥିଲା? ଯିବାରି। ଏଇ ଲା।
ସେ ଗଛ ତଳେ କିଏ ଅଛି?
ଆସ। କ'ଣ ସେଇଟା କ'ଣ? ହୁଁ।
କିଏ ଅଛ ଏଠି?
ସାଇଲେଣ୍ଟ।
ଏଇ ରହ ରହ, ପାଟି କରନା, ପାଟି କରନା।
ପାଣି କାଚୁ କାଚୁ ଶୁଭୁଛି ମାନେ।
ହେଇ ହେଇ। ହଁ।
କୁକୁରଟା ହଁ ତ।
ନାଇଁ, ଆଉ କିଏ ଗୋଟେ ଥିଲା।
ଏଇ ଘୋଚରିଟା ଆଣିକି କାନ।
ଦେଖି ଦେଖି, ସେ ପାଣି ମାଇଲୁ, ମାର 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 ମାର, ଇଆଡ଼ୁ ଇଆଡ଼ୁ।
ଅନେଇଛି ଆମକୁ, ଦେଖୁଛ?
ଇଏ ଏମିତି କଣ ଆମକୁ ବନେଇଛି?
ଏମିତି ଅନେଇଛି, ଦେଖୁଛ? ଜାଣିଲୁ?
କାନ, କୁକୁର ଆମ ଆଡୁ।
ଏତେ ଗୋଟେ କଥା କୁହ, କୁକୁର ଉପରେ ଆଇଲା।
ସେଠି ଆଉ କିଏ ବି ଅଛି, ପୁରା ପାଣି ଇଏ ହଉଥିଲା ଘୁଅ।
କହୁଛି କୁକୁର ଉପରେ ଆଇଲା।
ଘୁଅ ଚରା ଡାହାଣୀ ବି ଥାଇପାରନ୍ତି।
ଭାଇ, ଚାକୁ ଚାକୁ କରୁଥିଲା।
ପୁରା ଚାକୁ ଚାକୁ ଘୁଅ ଖାଇଲା ଟାଇପ ର ହଉଥିଲା।
ଅନେଇଛି ଦେଖ।
କୁକୁର ଆମକୁ କାହିଁ ଅନେଇଛି କାନ? ପୁରା ଆମକୁ ଅନେଇକି ରହୁଛି।
ହେଇ ହେଇ ହେଇ, ଏଇଟା ବି ଖୋଲା କଥା। ଇଏ ଏମିତି ଅନେଇଲା କାହିଁକି ଆସିକି ହଠାତ୍ ଉପରକୁ?
ଆମ ମୁହଁ।
ସେଇଆଡ଼େ ଗଲା କି ରେ?
ଗଲା ଗଲା।
ହେଇ।
ଏକରେ ବି ନାହିଁ।
ଏଇ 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 ଏଇ, ର ର ର ର ର, ଏ ଭାଇ।
କାହ୍ନୁ ଭାଇ, ଏବେ ଅନେଇକି ରହିଛି ଆମକୁ। ଆମ ଚାରିପଟେ କିଏ ବୁଲୁଛି କାହ୍ନୁ ଭାଇ। କାହିଁକିନା ଭୂତ ପ୍ରେତଙ୍କୁ ଗୋଟାଏ ବୋଲି ଜିନିଷ ଦେଖିପାରିବ, ସିଏ ହେଉଛି କୁକୁର। ଭୂତ ପ୍ରେତଙ୍କୁ କୁକୁର ହିଁ ଦେଖିପାରନ୍ତି।
ଓ ଓଭର କନଫିଡେଣ୍ଟ ଭଲ ନୁହଁ ଜିତନ।
ଚାଲ ଏଠୁ ଚାଲ। ଆପଣ ଦେଖିପାରୁଥିବେ, ଆଜି ପୂର୍ଣ୍ଣିମା ରାତି। ପୂର୍ଣ୍ଣିମା ରାତିରେ ଭୟଙ୍କର ଦୃଶ୍ୟ। ସେ ଆମକୁ ଆଟାକ୍ କଲା, ମୋ ବେକକୁ ଧଇଲା। ଏ ଜାଗାରେ ଆମେ ଆଉ କେବେ ନା କେବେ ଆସିକି ଏକ୍ସପ୍ଲୋର କରିବୁ।
ଜୟ ବାବା ଭୋଲେ ବାବା।
କେବେ ନା କେବେ ଆସିକି ଏ ଜାଗାକୁ ଆଉ ଥରେ ଆମେ ଏକ୍ସପ୍ଲୋର କରିବୁ ଆମ ଫୁଲ୍ ଟିମ୍ ସହିତ। ଜୟ ଜଗନ୍ନାଥ, ରହୁଛୁ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଦୟାକରି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆପଣମାନଙ୍କୁ ନୂଆ ନୂଆ ଆହୁରି ଚ୍ୟାଲେଞ୍ଜ ନେଇକି ଆସିବୁ, ନୂଆ ନୂଆ ଜାଗାକୁ, ନୂଆ ନୂଆ ହଣ୍ଟେଡ଼ ଲୋକେସନକୁ ନେଇକି ଆସିବୁ। ଦୟାକରିକି ଆମକୁ ଭଲ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ନମସ୍କାର।